ପ୍ରଥମେ କିଙ୍ଗସୱେ, ତାପରେ ରାଜପଥ ଆଉ ବର୍ତ୍ତମାନ କର୍ତ୍ତବ୍ୟ ପଥ। ଆପଣଙ୍କ ମଧ୍ୟରୁ ଅନେକ ଜାଣିନଥିବେ ରାଜପଥର ଏହି ପରିବର୍ତ୍ତନ ବିଷୟରେ। ବର୍ତ୍ତମାନ ରାଜପଥର ନାମ ପରିବର୍ତ୍ତନ କରି କର୍ତ୍ତବ୍ୟ ପଥ ରଖାଯାଇଛି। ପୂର୍ବରୁ ଦୁଇଥର ଏହି ରାସ୍ତାର ନାମ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ରାସ୍ତାର କ'ଣ ରହିଛି କାହାଣୀ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ରାଜପଥର ନାଁ ଶୁଣିଲେ ଆପଣଙ୍କ ମନକୁ ସିଧା ଆସିଥାଏ ଜାନୁଆରୀ 26ର ସେହି ସ୍ମୃତି, କାହିଁକି ନା ଏହି ଦିନ ଏହି ରାଜପଥରେ ଭାରତୀୟ ସଂସ୍କୃତି ଏବଂ ଭାରତର ଶକ୍ତିକୁ ସାରା ବିଶ୍ୱ ଆଗରେ ପ୍ରଦର୍ଶନ କରାଯାଇଥାଏ। ତେବେ କେନ୍ଦ୍ର ସରକାର ରାଜପଥର ନାମ ପରିବର୍ତ୍ତନ କରି ଏହାକୁ କର୍ତ୍ତବ୍ୟ ପଥ ନାଁରେ ନାମିତ କରିଛନ୍ତି। ଏଭଳି ପ୍ରଥମ ଥର ହୋଇନାହିଁ ଯେତେବେଳେ ଭାରତୀୟ ଇତିହାସର ଏହି ପ୍ରମୁଖ ଅଂଶ ରାଜପଥର ନାମ ବଦଳାଯାଇଛି। ଏହା ପୂର୍ବରୁ ମଧ୍ୟ ଏହାର ନାମ ପରିବର୍ତ୍ତନ କରାଯାଇଥିଲା। ଏହାଛଡ଼ା ଏହି ରାସ୍ତାର କାହାଣୀରେ ମଧ୍ୟ ଅନେକ ଇତିହାସ ଲୁଚି ରହିଛି। ତେବେ ରାଜପଥର ଇତିହାସ କ'ଣ? କିଏ ଏହାର ନାମ ରାଜପଥ ରଖିଥିଲେ? ଏ ପ୍ରଶ୍ନର ଉତ୍ତର ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆଜି ଆମେ ଯେଉଁ ରାସ୍ତାକୁ ରାଜପଥ ନାଁରେ ଜାଣୁଛେ, ଗୋଟିଏ ସମୟରେ ତାହା କିଙ୍ଗସୱେ ଥିଲା, ଯେଉଁ ରାସ୍ତାରେ କେବଳ ରାଜାଙ୍କୁ ଯିବାର ଅନୁମତି ଥିଲା। ଅର୍ଥାତ୍ ବ୍ରିଟିଶ ଶାସନ କାଳରେ ବ୍ରିଟିଶ ଶାସକଙ୍କ ମୁଖ୍ୟ ଅଧିକାରୀ ଏହି ରାସ୍ତାରେ ଯିବା ଆସିବା କରୁଥିଲେ। ଇଂରେଜମାନେ କିଙ୍ଗ ଜର୍ଜ ପଞ୍ଚମଙ୍କ ସମ୍ମାନରେ ରାଜପଥର ନାମ କିଙ୍ଗସୱେ ରଖିଥିଲେ। 1911ରେ ଯେତେବେଳେ ସେ ଦିଲ୍ଲୀ ଆସିଥିଲେ, ସେତେବେଳେ ଏହାର ଘୋଷଣା କରାଯାଇଥିଲା। କୁହାଯାଏ ଯେ ଏହି ସମୟରେ ଦିଲ୍ଲୀକୁ ଭାରତର ରାଜଧାନୀ କରାଯାଇଥିଲା। କିଙ୍ଗସୱେ ଅର୍ଥାତ୍ ରାଜାଙ୍କ ରାସ୍ତା। ଯେତେବେଳେ ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା, ସେହି ସମୟରେ ଭାରତରେ ଅନେକ ପରିବର୍ତ୍ତନ କରାଯାଇଥିଲା। ଇଂରେଜମାନଙ୍କ ଗୁଣଗାନ କରୁଥିବା ଅନେକ ସ୍ଥାନର ନାମ ପରିବର୍ତ୍ତନ କରାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହାକୁ ଖୋଲାଯାଇଥିଲା, ଆଉ ଏଥିରେ ରାଜପଥ ସାମିଲ ଥିଲା। 1947ରେ ଭାରତ ସ୍ୱାଧୀନ ହେଲା ଏବଂ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ସେ 1955ରେ କିଙ୍ଗସୱେର ନାମ ବଦଳାଇ ଏହାର ନାମ ରାଜପଥ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 1955 ପୂର୍ବରୁ ଏହାର ନାମ କିଙ୍ଗସୱେ ଥିଲା। ଏହାର ନାମ ରାଜ ଅର୍ଥାତ୍ ଲୋକତନ୍ତ୍ର ସହ ଯୋଡ଼ି କରି ରଖାଯାଇଥିଲା। ଏହା ପାଖରେ ଗୋଟିଏ ସଡ଼କ ରହିଛି, ଯାହାର ନାମ ଜନପଥ। ଯଦି ରାଜପଥର କଥା କହିବା, ଏହା ରାଇସିନା ହିଲ୍ ସ୍ଥିତ ରାଷ୍ଟ୍ରପତି ଭବନର ଗେଟ୍ରୁ ଆରମ୍ଭ ହୋଇ ବିଜୟ ଚୌକ ଦେଇ ରାଷ୍ଟ୍ରୀୟ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଛି। ଏହା ଦୁଇ ପାଖ ସବୁଜ ସୁନ୍ଦର, ଚାରିପଟେ ଅନେକ ବଗିଚା, ଛୋଟ ଛୋଟ ପୋଖରୀ ମଧ୍ୟ ରହିଛି। ତେବେ ଏଠାରେ ବର୍ତ୍ତମାନ ସେଣ୍ଟ୍ରାଲ ଭିସ୍ଟା ପ୍ରକଳ୍ପର କାମ ଜାରି ରହିଛି। ଶୁଣିବାକୁ ମିଳୁଛି ଯେ ରାଜପଥର ନାମ ସହ କେନ୍ଦ୍ର ସରକାର ସେଣ୍ଟ୍ରାଲ ଭିସ୍ଟା ଲନ୍ର ନାମ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି। ଏହି ରାସ୍ତା ପାଖାପାଖି 3 କିଲୋମିଟର। ଜାନୁଆରୀ 26ରେ ଏହି ରାଜପଥରେ ଗଣତନ୍ତ୍ର ଦିବସର ଭବ୍ୟ ପରେଡ୍ ଅନୁଷ୍ଠିତ ହୋଇଥାଏ। ତେବେ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ସରକାରଙ୍କର ଐତିହାସିକ ନିଷ୍ପତ୍ତି ଆସିବା ସହ ରାଜପଥର ନାମ ପରିବର୍ତ୍ତନ କରାଯାଇ ଏହାକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ସେପ୍ଟେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିସ୍ଟା ଆଭିନ୍ୟୁର ଉଦ୍ଘାଟନ କରିବେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।